ଜହ୍ନରାତିର କିରଣରେ ଚାରିଆଡ଼ ଖୁବ୍ ସୁନ୍ଦର ଦେଖାଯାଉଥାଏ। ଏହି ସମୟରେ ଗୋଟିଏ ଗଛ ଉପରେ ଦଳେ ମାଙ୍କଡ଼ ବସିଥିଲେ। ସେମାନେ ଜହ୍ନର ଛାଇକୁ ନଈ ପାଣିରେ ଦେଖିଲେ ଆଉ ମନେ ମନେ ଚିନ୍ତା କଲେ କିପରି ସେ ଜହ୍ନକୁ ଆଣିବେ। ତାଙ୍କ ମଧ୍ୟରୁ ଗୋଟିଏ ବୁଢ଼ା ମାଙ୍କଡ଼ ଥିଲା। ସେ କହିଲା, ମୋ ପାଖରେ ଗୋଟେ ଉପାୟ ଅଛି। ଗଛର ଡାଳକୁ ଧରି ମୁଁ ଓହଳି ହେବି। ମୋ ଲାଞ୍ଜକୁ ଆଉ ଗୋଟେ ମାଙ୍କଡ଼, ତା ଲାଞ୍ଜକୁ ଆଉ ଗୋଟେ ମାଙ୍କଡ଼, ଏମିତି ପରସ୍ପର ଓହଳି ହୋଇ ନଈରୁ ଜହ୍ନକୁ ନେଇ ଆସିବା।
ତାପରେ ସମସ୍ତେ ପରସ୍ପର ଲାଞ୍ଜ ଧରି ଓହଳି ହେଲେ, କିନ୍ତୁ ଜହ୍ନକୁ ଆଣିପାରିଲେ ନାହିଁ। ବୁଢ଼ା ମାଙ୍କଡ଼ କହିଲା, ଏତେ ସମୟ ହେଲାଣି, ଗୋଟେ ଜହ୍ନକୁ ଆଣିପାରୁନ?
ତମ ଦ୍ୱାରା କିଛି ହବନି, ତମେ ଉଠ, ମୁଁ ସାଙ୍ଗେ ସାଙ୍ଗେ ଯାଇ ଜହ୍ନକୁ ନେଇ ଆସୁଛି।
ତାପରେ ବୁଢ଼ା ମାଙ୍କଡ଼ ଗଛ ଡାଳରୁ ହାତ ଛାଡ଼ିଦେଲା। ସବୁ ମାଙ୍କଡ଼ ଦୁଲଦାଲ ହୋଇ ନଈରେ ପଡ଼ିଗଲେ।